ମତେ ତ ଡର ଲାଗେନି, ମତେ ଡରେଇବାକୁ ଭଲ ଲାଗେ। ତ ଆମେ ଯେତେବେଳେ ସେଇଠି ବସୁ, ଆମକୁ ଗୋଟେ ନେଗେଟିଭ ମାନେ ସ୍ପିରିଟ ଲାଗେ କି ସମଥିଙ୍ଗ you know that ଏଇ ରୁମରେ କିଏ ଅଛି। ତ ସିଏ ଯେତେବେଳେ ମତେ କହିଲେ କି ମୋ ପାଖରେ ଏତେ ଟାଇମ୍ ନାହିଁ, ମୁଁ ପୁରା ଭାଙ୍ଗି ପଡ଼ିଲି।
ବୋଉ ବୁଟୁ ଭୂତ ଓଡ଼ିଆ ଫିଲ୍ମ, ଯାହା ଘରେ ଘରେ ବେଶ ପରିଚିତ। ତେବେ ଏଇ ଫିଲ୍ମରେ ଅଭିନୟ କରିଥିବା ସମସ୍ତ କଳାକାରଙ୍କ ଅଭିନୟ ପୁରା ଜୀବନ୍ତ। ତେବେ ଫିଲ୍ମକୁ ଆହୁରି ଅଧିକ ଆଟ୍ରାକ୍ଟ କରିଥିଲା, ମାନେ ଲୋକପ୍ରିୟତା ହାସଲ କରିଛି କେବଳ ଜଣଙ୍କ ପାଇଁକି। ସିଏ ହେଉଛନ୍ତି ଅଭିନେତ୍ରୀ ମନ୍ଦାକିନୀ ଜେନା, ଯାହାକୁ ଦେଖିକି ଆପଣମାନେ ଡରି ଯାଇଛନ୍ତି ଆଉ ଯାହାଙ୍କ ପାଇଁ ଆଜି ବି ହାଉସଫୁଲ୍ ହୋଇଛି। ଓଡ଼ିଶାର ଏମିତି ଅନେକ ଫିଲ୍ମ ହଲ୍ ଅଛି, ଏବେ ବି ସେଠି ଟିକେଟ୍ ମିଳୁନି। ଆଜି ମୁଁ ବସିଛି ସେଇ ଭୂତୁଣୀଙ୍କ ପାଖରେ, ମାନେ ମନ୍ଦାକିନୀ ଜେନାଙ୍କ ପାଖରେ। ଚାଲନ୍ତୁ, ବେଶୀ ଡେରି ନକରି ତାଙ୍କ ସହିତ କଥା ହେବା। ମନ୍ଦାକିନୀ, ସ୍ୱାଗତ କରୁଛି ବିରଜା ନ୍ୟୁଜ୍ ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଫାଷ୍ଟ?
ବହୁତ ବଢିଆ, ବହୁତ ବଢିଆ। ଏତେ ଜଣଙ୍କର, ଏତେ ଲୋକମାନଙ୍କର ଭଲ ପାଇବା, କିଏ ନ ଭଲ ରହିଥିବ? ବହୁତ ବହୁତ ବଢିଆ ଅଛି ମୁଁ।
ଆମେ ତ ଆଶା କରୁଛୁ ଆପଣ ଏମିତି ସବୁବେଳେ ଫିଟ୍, ସ୍ମାର୍ଟ ଆଉ ଗ୍ଲାମର ଲୁକ୍ରେ ହିଁ ରହିଥାନ୍ତୁ।
Thank you.
ତେବେ ଆମେ ତ କଥାବାର୍ତ୍ତା ହେବା, କିନ୍ତୁ ସବୁଠୁ ଆଗରେ ଆପଣଙ୍କର ସେ ଫେମସ୍ ଡାଇଲଗଟା ଆମ ଦର୍ଶକ ଶୁଣିବେ।
ଫେମସ୍ ଡାଇଲଗ ତ ସେଇଟା ନେଇଯିବଟା ହଉଛି ସେଇଟା ମୋର। ନେଇଯିବ। ଏଇଟା ଗୋଟେ ଥିଲା। ଆଉ ଗୋଟେ ଥିଲା ତୋ ପୁଅକୁ ନେଇଯିବ। ତ ଜିଭ ଅଲରେଡି କଟି ଯାଇଥିଲା। ସେଇଟା ତୋ ପୁଅକୁ ନେଇଯିବ। ତ ଏଇ ଦିଟା, ଏତେ ଡାଇଲଗ ନଥିଲା, ବଟ୍ ଏଇ ଦିଟା ବହୁତ ଫେମସ୍ ହେଇଛି ଆଉ ବହୁତ ସମସ୍ତଙ୍କର ମାନେ ହାର୍ଟକୁ ଛୁଇଁ ଯାଇଛି।
ଯୋଉଥିପାଇଁ ହାଉସଫୁଲ୍ ଏବେ ବି ରହିଛି। ଏବେ ବି ଓଡ଼ିଶାର ଅନେକ ଜାଗାରେ ଟିକେଟ୍ ମିଳୁନି। ରାଉରକେଲାରେ ବି ମୋ ଭଉଣୀ ମୁଭି ଦେଖିବାକୁ ଯାଇଥିଲେ, 2 ଦିନ ଧରି ଟିକେଟ୍ କାଟିଲା ପରେ ଥାର୍ଡ ଡେରେ ତାଙ୍କୁ ମିଳିଥିଲା ମୁଭି ଦେଖିବା ପାଇଁ। ସୋ କେବଳ ଆପଣଙ୍କର ହିଁ।
ଫାର୍ଷ୍ଟ ଟାଇମ୍ ଓଡ଼ିଆ ପିକ୍ଚର, ସେ ବି ଟିକେଟ ମିଳୁନି।
ମାନେ ଏଇଟା ତ ସବୁଠି ବଡ କଥା ଯେ ଓଡ଼ିଶାରେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ହବ ଯୋଉଟା କି ପାଇଁ ଟିକେଟ୍ ମିଳିବନି, ଆଉ ଏତେ ବଜେଟ୍ ପାର କରିଛି ବୋଉ ବୁଟୁ ଭୂତ ଫିଲ୍ମ, ଯାହାକୁ ନେଇକି ଘରେ ଘରେ ପରିଚିତ। ଓଡ଼ିଆ ଫିଲ୍ମ ଦେଖିବା ପାଇଁ କି ଲୋକ ଯାଉଛନ୍ତି, ଲୋକ ଦେଖୁଛନ୍ତି। ସେଥିପାଇଁ ତ ବୋଉ ବୁଟୁ ଭୂତ ଫିଲ୍ମରେ ଅଭିନୟ କରିଥିବା ସବୁ କଳାକାରଙ୍କୁ ଆମର ହ୍ୟାଟ୍ସ ଅଫ୍। ବାଇ ଦ we, ଆମେ କଥା ହେବା, ଯେତେବେଳେ ଆପଣ ଅଭିନୟ କରୁଥିଲେ ସେତେବେଳେ କେତେ ଡର ଲାଗିଥିଲା ଆପଣଙ୍କୁ?
ମତେ ତ ଡର ଲାଗେନି, ମତେ ଡରେଇବାକୁ ଭଲ ଲାଗେ। ଆଉ ଆକ୍ଚୁଆଲି ଯୋଉ କ୍ୟାରେକ୍ଟରଟା ଦେଇଛନ୍ତି ସେଟା ମୋ ମନ ପସନ୍ଦିଆ, କାରଣ ମୋତେ ଟିକେ ଭଲ ଲାଗେ ୟୁନିକ୍ ଆଣ୍ଡ କ୍ରିଏଟିଭ୍ ଆଣ୍ଡ କିଛି କିଛି କ୍ରିଏଚର୍ସ ଲୋକକୁ ମାନଙ୍କୁ ନେଇକି ମାନେ ତାଙ୍କ କ୍ୟାରେକ୍ଟରଟାକୁ ନେବା ପାଇଁ, ଯେମିତି କୁମ୍ଭୀର ହେଇଗଲା, ହଁ, ଭାଲୁ ହେଇଗଲା, ଏସବୁ ଜିନିଷର ଡାନ୍ସ ବହୁତ ପସନ୍ଦ କରେ ମତେ। ଯେମିତି ମୟୂର, ମାନେ ମୁଁ DIDରେ ମୟୂର ଗୋଟେ ନେଇକି କରିଥିଲି, ତ ସେଇଟା ମତେ ବହୁତ ପସନ୍ଦ। ଆଉ that two ଗୋଟିଏ ଭୂତ କ୍ୟାରେକ୍ଟର, ଗୋଟେ ମୋ ବଡିରେ ଗୋଟେ ଅଲରେଡି ଭୂତ ଆସିଯାଇଛି, ତ ସେଇଟା ଗୋଟେ ମୋ ନିଭାର ଅଛି and I am giving means 100%। ଆଉ ମୁଁ ଜାଣିନଥିଲି ଏଇଟା 200% ବଢିକି ଲୋକମାନଙ୍କର ପ୍ରିୟତା ହେଇଯିବି।
ଆଜ୍ଞା, ଯେତେବେଳେ ଫାଷ୍ଟ କଲ୍ ଆସିଥିଲା ଆପଣଙ୍କୁ ଭୂତ କ୍ୟାରେକ୍ଟର କରିବା ପାଇଁ କି, ଏଇଟା ମୁଁ ଭାବୁଛି ଭୁଲ ହେଇନଥିବ କଥାଟା ଯେ ଏଇଟା ଫାଷ୍ଟ ଫିଲ୍ମ ଓଡ଼ିଶାରେ ଆପଣଙ୍କର ଏଇଟା first film.
First film, first big screen and first ମାନେ ପ୍ରଡକ୍ସନ ଯୋଉଟା କି ବହୁତ ହାଇଲି ବାବୁସାନଜୀଙ୍କର ପ୍ରଡକ୍ସନ ତାଙ୍କର।
ତ ଯେତେବେଳେ ଆପଣଙ୍କୁ ଫାଷ୍ଟ କଲ୍ ଆସିଥିଲା ଭୂତ କ୍ୟାରେକ୍ଟର କରିବା ପାଇଁ କି, ଆପଣ କିଛି ଭାବିଥିଲେ ନା ବାବୁସାନଙ୍କ ପ୍ରଡକ୍ସନରେ କାମ କରିବେ ବୋଲିକି ହଠାତ୍ କରିଦେଇଥିଲେ?
ନା, ମୁଁ ମୋର ସବୁବେଳେ ଚାହେଁ କି କାରଣ ଯେହେତୁ ଏତେ ଦୂର ଏକ୍ସପିରିଏନ୍ସ ହେଇକି ଆସିଛି, ତ ଗୋଟେ ଗୋଟେ ମୌକାରେ ବହୁତ ମୋତେ ଷ୍ଟ୍ରଙ୍ଗଲି ଡିସାଇଡ୍ କରିବାକୁ ପଡ଼େ କି ମୁଁ ମୋ କାମଟା 100 ନାଇଁ 200% ଦେବି, ଯୋଉଟାକି କାଲି ମୋତେ ରିଟର୍ନ ବ୍ୟାକ୍ର ସେଇଟା ରେଜଲ୍ଟ କେମିତି ମିଳେ। ତ ମୋର ଗୋଟେ ଛୋଟିଆ ପ୍ରତିବାଦ ବୋଲି ଗୋଟେ ସର୍ଟ ଫିଲ୍ମ ଆଗ କରିଥିଲି, ଅତୀଶ ବାବୁଙ୍କର ମାନେ ପ୍ରଡ୍ୟୁସର ଆଣ୍ଡ ଜିତେନ୍ଦ୍ର ସାର୍ ହଉଛନ୍ତି ଡିରେକ୍ଟର। ସେଇଥିରୁ ଗୋଟେ ଛୋଟିଆ କ୍ୟାରେକ୍ଟରଟା ମିଳିଥିଲି, ମାନେ ମୋତେ ମିଳିଥିଲା। ତ ସେଇଥିରୁ ବୋଧେ ଲୋକଲୋଚନ ଏତେ ଆସିନଥିଲା, ଯେହେତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର। ଦେନ୍ ତାପରେ ତରଙ୍ଗ ଚ୍ୟାନେଲରେ ଗୋଟେ ରିଲିଜ୍ ହେଇଥିଲା ସେଇଟା ଆମ ଅତୀଶ ବାବୁଙ୍କ ଦ୍ୱାରା। ସେଇଠୁ ହିଁ ଆମର ବୋଉ ବୁଟୁ ଭୂତ ପ୍ରଡକ୍ସନ୍ ତରଫରୁ ଯେ ରାକେଶ ବାବୁ, ସେଇଠୁ ହିଁ ମୋତେ ସିଲେକ୍ସନ୍ କରିଥିଲେ। ବଟ୍ ମୋତେ ଜମା ଜଣା ନଥିଲା କି ବାବୁସାନଙ୍କ ପ୍ରଡକ୍ସନରୁ ମୋତେ କଲ୍ ଆସିବ।
ଆସିବ।
କାରଣ ମୁଁ ମୋ କାମ ମୁଁ ମୋର ବେଷ୍ଟ ଦେଇଛି। ତା ଭିତରୁ ସେ ଯେତେବେଳେ ମୋତେ ଚୁଜ୍ କରିକି ସଡନଲି ଗୋଟେ କଲ୍ ଆସିଲା, I am surprised କି ମାନେ ଏଇଟା କ'ଣ ପାଇଁ ମୋ ପାଇଁ, ମୋ ପାଖକୁ କ'ଣ ପାଇଁ କଲ୍ ଆସିଥିବ। ତାପରେ ମୁଁ ଯେତେବେଳେ ତାଙ୍କୁ ପଚାରିଲି, ଆପଣ କେମିତି କ'ଣ ଜାଣିଲେ? ନା, ବୋଧେ ହୁଏ ସେତିକିବେଳେ ଜାଣିନଥିଲି କି ମନ୍ଦାକିନୀ ଜେନା ଗୋଟେ ଇଣ୍ଡିଆର ମାନେ ସେଲିବ୍ରିଟି ବୋଲିକି। ସେ ମାନେ ଜାଣିଥିଲେ କି ଗୋଟେ ଆକ୍ଟର ହିସାବରେ, ଅଲରେଡି ଗୋଟେ ଛୋଟିଆ ଟ୍ୟାଗଟା ଲାଗିଯାଇଥିଲା ଆକ୍ଟର।
ତ ତେଣୁ ଏବେ ତ ବିଗ୍ ଗୋଟେ ଟ୍ୟାଗ୍ ଲାଗିଗଲା, କାରଣ ଗୋଟେ କୋରିଓଗ୍ରାଫର ଥିଲା, ଆର୍ଟିଷ୍ଟ ଥିଲା, ଏବେ ଆକ୍ଟ୍ରେସ୍। ତ ସେତିକିବେଳେ ମୋତେ ଯେତେବେଳକୁ ପଚାରିଲେ କି ମନ୍ଦାକିନୀ ମ୍ୟାଡ଼ାମ୍, ଆମେ ଗୋଟେ ଭୂତ କ୍ୟାରେକ୍ଟର ରଖିଛୁ, କିନ୍ତୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆଉ ଆପଣ ସେଇଟା ସେ କ୍ୟାରେକ୍ଟର ପାଇଁ ବହୁତ ବଢ଼ିଆ, ତେଣୁ ଆପଣଙ୍କୁ କରିବେ ତ? ମୁଁ ଟିକେ ରହିଗଲି, କାରଣ ଯେହେତୁ ଗୋଟେ ବିଗ୍ ସ୍କ୍ରିନ୍, ବିଗ୍ ପ୍ରଡକ୍ସନ୍, ଫେର ବାବୁସାନଜୀଙ୍କର ପ୍ରଡକ୍ସନ୍।
Production.
ତ ତେଣୁ ମୁଁ ଟିକେ ଭାବିଲି କି ମୁଁ ସେତେ ଦୂର କ୍ୟାପାସିଟି ଅଛି କି ନାହିଁ, କି ମୁଁ କରିପାରିବି କି ନାହିଁ। ତ ମୁଁ ଟିକେ ପଛେଇଗଲି। ତ ସାଙ୍ଗେ ସାଙ୍ଗେ ମୁଁ ଅତୀଶ ବାବୁ, ଯିଏ ଆମର ଫ୍ୟାମିଲି ରିଲେଟିଭ ହେବେ, ସିଏ ମାନେ ଡାଲଚିନି ଆଉ ଭଉଁରୀ ଆଉ ସବୁ ପିକ୍ଚରର ଏକ୍ସପିରିଏନ୍ସ କରିଛନ୍ତି। ତ ମୁଁ ତାଙ୍କୁ ଯେହେତୁ ବଡ଼, ମୁଁ ତାଙ୍କୁ ଟିକେ ପଚାରିଲି କି ସାର୍, ଏମିତି ଗୋଟେ ଅଫର୍ ଆସିଛି, ମୁଁ ଯିବି, ଯାଇପାରିବି କି? ଏମିତି ବେଟର୍ ହବ, କାରଣ ମୋତେ ଗୋଟେ ଛୋଟିଆ ରୋଲ୍ଟେ ଦେଇଛନ୍ତି। ସେ କହିଲେ, ମ୍ୟାଡ଼ାମ୍, ଆଖି ବନ୍ଦ କରିକି ଯାଆନ୍ତୁ, ମାନେ ଏଭଳିଆ ଚାନ୍ସ କମ୍ ମିଳେ, ଆଉ ଯୋଉଠିକି ବହୁତ ଭଲ ପ୍ରଡକ୍ସନ୍, ବହୁତ ସୁନ୍ଦର ଲୋକ, ଆଉ ଆପଣଙ୍କୁ ଡେଫିନେଟଲି ଗୋଟେ ବୁଷ୍ଟ ବଢ଼ିଆ ମିଳିବ। ତ ମୁଁ କହିଲି ଠିକ୍ ଅଛି, ଆଉ ତାଙ୍କଠୁ ପରମିସନ୍ ଗ୍ରାଣ୍ଟେଡ୍ ମିଳିଗଲା। ଆଉ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରିକି ୟେସ୍, ଅଫକୋର୍ସ ମୁଁ ଯିବି, ଏ କ୍ୟାରେକ୍ଟର ପାଇଁ ମୁଁ ନିଶ୍ଚୟ ଯିବି।
ଆଜ୍ଞା, ଯେତେବେଳେ ଆପଣ ଗୋଟେ ହଉଛନ୍ତି ଆର୍ଟିଷ୍ଟ ଥିଲେ, ଯେତେବେଳେ ଆପଣ ଗୋଟେ ମାନେ ଯୋଉ କୋରିଓଗ୍ରାଫର ଅଛନ୍ତି, ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରି ଯେତେବେଳେ ଫିଲ୍ମ କରିବାକୁ ମିଳିଲା ଅଫରଟା, ଯୋଉଦିନ ମିଳିଲା ତ ଶୁଣିଲେ, କେତେ ଏକ୍ସାଇଟମେଣ୍ଟ ଭିତରେ ଥିଲା ଆପଣଙ୍କର?
ଏକ୍ସାଇଟେଡ୍ ତ ବହୁତ ଥିଲା, ବଟ୍ ଟିକେ କନଫ୍ୟୁଜ୍ ଥିଲା। ଗୋଟେ ଛୋଟିଆ ରୋଲ୍ ଦେଇଛନ୍ତି, ମାନେ କିଛି ଗୋଟେ ଏମିତି ନର୍ମାଲ ଭାବିକି ମୁଁ ନେଇଥିଲି, ବଟ୍ ଏତେ ବିଗ୍ ୱେରେ, ମାନେ ଛୋଟା ପ୍ୟାକେଟ ବଡ଼ା ଧମାକା ୱେରେ ଆସିଲା।
ହେଇଯିବ, ସେଇଟା କେବେ ସ୍ୱପ୍ନରେ ଭାବିନଥିଲେ।
ମୁଁ କେବେ ଏକ୍ସପେକ୍ଟ ହିଁ କରିନଥିଲି। ସ୍ୱପ୍ନ ତ ମାନେ କହିବାକୁ ଗଲେ ମୋର ଲାଇଫର ଗୋଟେ ବଡ଼ ଟ୍ୱିଷ୍ଟ ଏବେ ଆସିଛି, ଯୋଉଟା କି ଯାହା ଦ୍ୱାରା ବୋଉ ବୁଟୁ ଭୂତ film, and thank you so much Babushan and Aparajita ma'am, ତୃପ୍ତି ଶତପଥୀଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି, କାରଣ ଏମିତି ଷ୍ଟ୍ରଗଲ୍ କୋରିଓଗ୍ରାଫରଙ୍କୁ ବି ଗୋଟେ ଗୋଟେ ଚାନ୍ସ ଦ୍ୱାରା ଏମିତି ବହୁତ କିଛି ହେଇପାରେ।
ଆଜ୍ଞା, ଫିଲ୍ମରେ ଆପଣ ଭୂତ କ୍ୟାରେକ୍ଟର କରୁଛନ୍ତି, ଆପଣଙ୍କ ଘରେ ଦିଟା ଆପଣଙ୍କର ଛୁଆ ଅଛନ୍ତି। ଯେତେବେଳେ ଭୂତ ସିନ୍ଟା କରିକି ଆସିଲେ, ରାତିରେ ଆପଣଙ୍କ ଛୁଆ ଆପଣଙ୍କ ପାଖରେ ଶୋଇଥିଲେ ନା ଡରି ଯାଇଥିଲେ?
ନାଇଁ, ଯେତେବେଳେ ଟ୍ରେଲରଟାକୁ ଦେଖିଲେ, କହିଲେ, "ମାମା, you are the monster", ମାନେ ତମେ ଭୂତୁଣୀ ହେଇଛ ବାବା କରିକି ଡରିକି ଆଗ ପଳେଇଲେ ବାବା ପାଖକୁ। ମୁଁ କହିଲି, ଶୁଣ, ଯେବେ ଫେରେ ଖାଇବନି କି ଶୋଇବନି, ତାପରେ ମୁଁ ମନଷ୍ଟର ହେଇଯିବି, ଏ ରୂପ ଚେଞ୍ଜ ହେଇଯିବ। ହଁ, ୟେସ୍ ମାମା, ନାଇଁ, ଆମେ ଖାଇଦେବୁ, ଶୋଇଯିବୁ। ତ ତେଣୁ ସେଇଟା କେତେ ଦିନ ପାଇଁ ଟିକିଲା, ଯେହେତୁ ମୋର ପୁଅ, ଆପଣ ଭାବି ପାରୁଥିବେ, ସୁପର ହାୟର ଆକ୍ଟିଭିଟି। ତ ସେମାନେ ଏତେ କଲା ପରେ ଲାଷ୍ଟକୁ ସେ ନିଜେ ବି ଆକ୍ଟିଂ କଲେନି, ନେଇଯିବ। ମାନେ ମତେ ଓଲଟା ଡରେଇଲେନି।
ହଁ। ତ ମାନେ ଆପଣ ନେଇକି ଯାଇଥିଲେ ପୁଅମାନଙ୍କୁ ଫିଲ୍ମ ଦେଖିବା ପାଇଁ ହଲ୍?
ଆଜ୍ଞା।
ନେଇଗଲେ?
ଆଜ୍ଞା।
ସେଠି ସେମାନେ ଡରିଲେ?
ହଁ, ଡରିଲେ ଆଣ୍ଡ ବହୁତ appreciate, "Mama, you are did it very good job", means ବଢିଆ ଆକ୍ଟିଂ କରୁଛ। ମାନେ ସେଇଟା ସେ ସେତେ ଦୂର ବି ଭାବି ପାରୁଛନ୍ତି କି ମାମା ସେଇଟା ଆକ୍ଟିଂ କରୁଛି ବୋଲିକି। ଆଜିର ଜେନେରେସନ।
ହଜବେଣ୍ଡ କେତେ ସପୋର୍ଟ କରିଥିଲେ?
ବହୁତ ବହୁତ, ହଜବେଣ୍ଡ ବହୁତ ସପୋର୍ଟ କରନ୍ତି। ଇଭେନ୍ ମୋ ଡାନ୍ସ ଲାଇନ୍ ହଉ, ଟାଇକୋଣ୍ଡୋ ଲାଇନ୍ ହଉ, ଏନି କାଇଣ୍ଡ ଅଫ୍ ଅଫର୍ ଯଦି ଆସେ, କାରଣ ଯେହେତୁ ଏ ଲାଇନ୍କୁ ଆସିବା ପାଇଁ ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭିତରେ ରହିକି ହାଉସ୍ ୱାଇଫ୍, କାରଣ ମୁଁ ତ ଏବେ ବର୍ତ୍ତମାନ ଚାକିରି ଛାଡ଼ିଦେଲି କେବଳ ଟ୍ୱିନ୍ସ ପୁଅ ପାଇଁ, କାରଣ ତାଙ୍କୁ ଗୋଟେ ସଲିଡ୍ ଟାଇମ୍ ଦରକାର, ଯେହେତୁ ବହୁତ ଛୋଟ ଟ୍ୱିନ୍ସ ବୟ। ତ ତେଣୁ ମୁଁ ସେଇଟା ସାକ୍ରିଫାଇସ୍ କଲି। ସେ ସେତେ ଦୂର ଜାଣିପାରିଲେ ଜଣେ ଚାକିରି ଛାଡ଼ିକି ଗୋଟେ ଫ୍ୟାମିଲି ପାଇଁ, ତ ବେଟର ହବ ସିଏ ମନ୍ଦାକିନୀ ଯୋଉଥିରେ ଛୋଟ ମୋଟ ଯୋଉଥିରେ ଯାଉଛି, ଦେନ୍ ଆଗକୁ ବଢେଇ ଦିଅନ୍ତୁ।
ଫ୍ୟାମିଲି ପାଇଁ। ହଜବେଣ୍ଡଙ୍କର ସପୋର୍ଟ ନଥିଲେ ସତରେ ମାନେ ୱାଇଫ ଏତେ ଆଗକୁ ଯାଇପାରିବନି।
ନିହାତି ଭାବେ। କାରଣ ସମସ୍ତେ କହନ୍ତି ଗୋଟେ ପୁରୁଷ ପଛରେ ନାରୀ ଥାଏ, ବଟ୍ ମତେ ଲାଗେ କି ସବୁ ନାରୀ ପଛପଟେ ବି ପୁରୁଷ ଥାନ୍ତି।
ନାରୀ ଥାଏ। ଏକ୍ଜାକ୍ଟଲି, ଏଇଟା ସତ କଥା। ଗୋଟେ ଯୁଗ ଥିଲା ଯେ ମାନେ ନାରୀମାନେ ଘର ଭିତରେ ରହୁଥିଲେ, ସ୍ୱାମୀଙ୍କ ସଫଳ, କିନ୍ତୁ ଏବେ ଏମିତି ଗୋଟେ ସମୟ ଆସିଛି ଯେ ନାରୀର ସଫଳତା ପଛରେ ପୁରୁଷର ହିଁ ହାତ ରହୁଛି। ଆଉ ଯୋଉଠି ପୁରୁଷ ମାନେ ସବୁଠି ସହଯୋଗ କରେ, ସବୁଠି ହେଲ୍ପ କରେ, ସେ ନାରୀ ବହୁତ ଆଗକୁ ଯାଏ। ଏଇଟା ସତ କଥା। ଯେମିତିକି ଉଦାହରଣ ଆପଣ ଆମ ସାମ୍ନାରେ ବସିଛନ୍ତି, ମୁଁ ଦେଖୁଛି।
Thank you.
ଆପଣ DID ରେ କରିଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରିକୁ ଯାଇଛନ୍ତି, ବଲିଉଡ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି। DID ରେ ଯେତେବେଳେ ପରଫର୍ମାନ୍ସ କରନ୍ତି, ଏତେ ବଡ଼ ବଡ଼ ସେଲିବ୍ରିଟିକୁ ଦେଖିଥିଲେ ପାଖରେ, ଜଜେସକୁ ଦେଖିଥିଲେ, କେମିତି ଫିଲ୍ ହେଇଥିଲା ସେ ସମୟଟା?
ଫିଲ୍ ତ ଫାର୍ଷ୍ଟ ବମ୍ବେରେ ଏଣ୍ଟ୍ରି ମାରିଲା ବେଳକୁ, କାରଣ ଯେତେବେଳେ ଅଡିସନ ଟେଷ୍ଟ ମାନେ ମୁଁ କାଲକାଟାରୁ ସିଲେକ୍ସନ ହେଇଥିଲି, କାଲକାଟାରୁ ବମ୍ବେ ଯେତେବେଳେ ଯାଇଥିଲି, ମୁଁ ଫାର୍ଷ୍ଟ ଟାଇମ୍ ବମ୍ବେ ଯାଇଥିଲି। ଆପଣ ଭାବି ପାରୁଥିବେ, ଫାର୍ଷ୍ଟ ଟାଇମ୍ ବମ୍ବେ ମାନେ ଟ୍ରେନରେ ମୁଁ ଟ୍ରାଭେଲ କରିଥିଲି।
ଟିକେ ନର୍ଭସ୍ ବି ଲାଗୁଥିବ।
ନାଇଁ, ଫର୍ଷ୍ଟ ଟାଇମ୍ ବଡ଼ ସିଟି, ମୁଁ ଟ୍ରେନକୁ ଯେତେବେଳକୁ ଦେଖିଲି, ମୁଁ କାବା ହେଇଗଲି। ଏତେ ଲୋକ ଷ୍ଟ୍ରଗଲ୍ କରୁଛନ୍ତି, ଏତେ ନିଜକୁ ଲଢ଼ିବା ପାଇଁ ଆଗକୁ ବଢୁଛନ୍ତି, ଆଉ ବହୁତ ପରିମାଣର। ଆଉ ସେ ଟ୍ରେନ ଭିତରେ ମୁଁ ପଶିକି ଜାଣିପାରିଲି ମାନେ କେତେ ମଣିଷର ଜୀବନଟା କ'ଣ। ତ ସେଠି ତ ଫାର୍ଷ୍ଟ ଗୋଟେ ବିଗ୍ ବ୍ୟାଙ୍ଗ ଲାଗିଲା କି ଏତେ ମାନେ ସର୍କଲ ଭିତରେ ମୁଁ ଅଛି, ତ ମୋର ପରିଚୟ ମୁଁ କେମିତି ଦେବି ଏତେ ଲୋକଙ୍କ ଭିତରେ? ତ ମତେ ସେଇଠି ଗୋଟେ ଦୃଢ ମନ ମିଳିଲା। ଯେମିତି DIDରେ ସିଲେକ୍ସନ ମାନେ କ୍ଲିୟର କରି କରି ଚାଲିଲି, ଆହୁରି କନଫିଡେଣ୍ଟ ବଢିଲା। ଯେତେବେଳକୁ ଆହୁରି ସଲମାନ ଖାନ, ଗୀତା କପୁର, ଟେରେନ୍ସ ସାର୍, ଏମାନଙ୍କର କନଫିଡେଣ୍ଟ ଲେଭେଲଟା ଯେତେବେଳକୁ ମତେ ତାରିଫ ମିଳୁଥାଏ, ମତେ ଆଉ ଗୋଟେ ବୁଷ୍ଟଅପ୍ ମିଳେ। ଆଉ ଗୋଟେ କଥା ହଉଛି, ସମସ୍ତଙ୍କୁ ଷ୍ଟେଜ ମିଳିଲେ ଟିକେ ଡରିଯାଆନ୍ତି।
ଡରିଯାଆନ୍ତି।
କିନ୍ତୁ ମତେ ଷ୍ଟେଜ ମିଳିଲେ ମୁଁ ଭାବେ ବୋଧେ ମାନେ ମୁଁ ଗୋଟେ ସ୍ୱର୍ଗରେ ଅପ୍ସରୀ ଭଳିଆ ନାଚୁଛି। ତ ମତେ ସେଇଭଳିଆ ଫିଲ୍ଟା ଲାଗେ। ଆଉ ମତେ ଜମା ଡର ଲାଗେନି କି ଗୋଟେ ଷ୍ଟେଜରେ ମୁଁ ନାଚିବି, କାରଣ ମୁଁ ଏମିତି ଲାଗେ ମୁଁ ଗୋଟେ ଏମିତି ଡାନ୍ସ କରିବି, ମାନେ ଲୋକମାନେ ମାନେ ଷ୍ଟେଜଟା ଫଟେଇଦେବି, ଏଇଭଳିଆ କନଫିଡେଣ୍ଟଟା ଥାଏ। ତ ସେଇ କନଫିଡେଣ୍ଟଟା ମତେ ବହୁତ କାମରେ ଲାଗିଲା। ଆଣ୍ଡ ବୋଧେ ହୁଏ ସବୁ ସେଲିବ୍ରିଟି, ସଲମାନ ଖାନ ହଉ, ଉର୍ମିଲା ଆଣ୍ଡ ଜାଭେଦ ଜାଫ୍ରି, ନାଭେଦ ଜାଫ୍ରି, ଇସ୍କ ଆକ୍ଟର, ତ ଏତେ ପରିମାଣର ଯେତେବେଳକୁ ମୋର ତାରିଫ ମିଳିଲା, ତ ମତେ ଆଉ ଟିକେ କନଫିଡେଣ୍ଟ ଲେଭେଲ ବହୁତ ବଢିଗଲା। ଆଣ୍ଡ ମତେ ଲାଗିଲା କି ମୁଁ ବି କମତି ନୁହଁ।
କମତି ନୁହଁ, ସତ କଥା। ଯଦି କୋଉଠି ବି ପ୍ରୋତ୍ସାହନଟା ଅଧିକ ମିଳିଯାଏ ନା, ସେଠି ନିଜ ଭିତରେ ଯୋଉ କନଫିଡେନ୍ସ ପାୱାରଟା ବଢ଼େ, ସେତେବେଳେ ଲାଗେ ଯେ ମୁଁ ବି କାହାଠୁ କମ୍ ନୁହେଁ। ଏ କଥା ତ ମନ୍ଦାକିନୀ ମ୍ୟାଡ଼ାମ୍ ପ୍ରମାଣ ଦେଇଦେଲେ। ତ ମ୍ୟାଡ଼ାମ୍, ଆଉ ଗୋଟେ କଥା କହିବେ, ବଲିଉଡ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ ଆପଣ ପହଞ୍ଚିଛନ୍ତି, ତ ବଲିଉଡ ଛାଡ଼ିକି ଓଲିଉଡ କାହିଁକି ଆସିଗଲେ? ବଲିଉଡରେ ବି ତ ଆପଣ କାମ କରିପାରିଥାନ୍ତେ, ଯୋଉଠି ଆପଣଙ୍କର ଜଜେସ୍ ମାନେ ଥିଲେ, ସଲମାନ ଖାନ ଥିଲେ, ଉର୍ମିଲା ଥିଲେ। ସେତେବେଳେ ଆପଣ ସେଇ ଜାଗା ଛାଡ଼ିକି ଆପଣ ମାନେ ଓଡ଼ିଶାକୁ ପୁଣି କାହିଁକି ବ୍ୟାକ୍ କଲେ?
ନାଇଁ, ମୁଁ DID ଗଲା, DID ପରେ ପରେ ଚକଦୁମଦୁମ ଟିମ୍ ଚ୍ୟାଲେଞ୍ଜ, ସେଥିରେ ୱିନର ହେଲୁ। ମାନେ ଗୋଟେ ଟିମ୍ ନେଇଥିଲୁ, ମୋର ଓଡ଼ିଶାର କେତେ ଗୁଡ଼େ ଟ୍ୟାଲେଣ୍ଟକୁ ବି ନେଇକି ବାଛିକି ଯାଇଥିଲି। ସେଇଟା ଟେରେନ୍ସ ସାର୍ ଅଫର ଦେଇଥିଲେ। ଆଣ୍ଡ ଟେରେନ୍ସ ସାର୍ ବହୁତ ସପୋର୍ଟ, ମାନେ ଗୋଟେ ଜିନିଷ ସେ ଦେଖିଦିଅନ୍ତି କି ଏ ଝିଅଟା ଭିତରେ ବହୁତ ଭଲ ଟ୍ୟାଲେଣ୍ଟ ଅଛି, ସେ ବହୁତ ଭଲ ଭାବରେ ଆଗକୁ ନେଇଯାଆନ୍ତି। ତ ତାପରେ ମୋର ଟିକେ ବାବାଙ୍କର କଣ୍ଡିସନ ଖରାପ ହେଇଗଲା। ଯେହେତୁ ମୁଁ ଯାହା ବି ଡାନ୍ସ ଶିଖିଛି, ଆଗକୁ ବଢିଛି, କେବଳ ମୋର ଭଗବାନ, ଆଉ ମୋର ଭଗବାନ ହଉଛନ୍ତି ମୋ ବାପା ଆଣ୍ଡ ମାମା, କାରଣ ମୁଁ ତାଙ୍କୁ ସେଇ ରୂପରେ ଦେଖେ। ତ ସିଏ ଯେତେବେଳକୁ ମୋର ହାତ ଛାଡ଼ି ନାହାନ୍ତି, ତ ତାଙ୍କର ଯେତେବେଳେ ଅସୁବିଧା ଟାଇମରେ ମୁଁ କେମିତି ଛାଡ଼ି ପାରିବି?
ଛାଡ଼ିବେ।
ତେଣୁ ସେତେବେଳେ ଡାୟାଲିସିସ୍ ପ୍ରୋସେସ୍ ଚାଲୁଥିଲା, କିଡ଼ନୀ ଡ୍ୟାମେଜ୍ ହେଇଥିଲା। ଏକାଥରକେ ଏତେ ପ୍ରକାରର ରୋଗ ଦେଖିଥିଲେ, ମୁଁ ବି ଇମାଜିନ୍ କରିନଥିଲି କି ଏତେ ବଡ଼ ଧରଣର ବାବାଙ୍କୁ ସିରିୟସ୍ ଡିଜିଜ୍ ହେଇଛି। ତ ମୋତେ ରହିବାକୁ ପଡ଼ିଲା। ଆଣ୍ଡ ତାରି ଭିତରେ ଆପଣ ବିଶ୍ୱାସ କରିବେନି, ମୋତେ ମେରି କମ୍ର ଅଫର୍ ଆସିଥିଲା, ବଟ୍ ମୁଁ ତାକୁ ବି ଛାଡ଼ିଲି। ଆଣ୍ଡ ତାହା ଦ୍ୱାରା ଟେରେନ୍ସ ସାର୍, ତାଙ୍କ ଦ୍ୱାରା ହିଁ ଆସିଥିଲା। କାରଣ ସେ କହିଥିଲେ କି ମନ୍ଦାକିନୀ, ତମକୁ ଏଇଠି ବମ୍ବେରେ ରହିବା ଦରକାର, ଭୁବନେଶ୍ୱରରେ ମୋତେ କାହିଁ ଲାଗୁନି, ତମେ ବମ୍ବେ ସିଫ୍ଟ ହେଇଯାଅ। କିନ୍ତୁ ଯେହେତୁ ଟିକେ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଛାଡ଼ିକି ଆସିଯାଇଥିଲି, ଗୋଟେ ହେଉଛି ଏଇ କାରଣ। ଆଉ ମୁଁ ଭାବିଲି କି ଆମ ଓଡ଼ିଶାର ମାଟିର ଯେଉଁ ରିଚ୍ କଲଚର୍ ଅଛି, ବହୁତ ଟ୍ୟାଲେଣ୍ଟ, ମୌକା ଦରକାର ତାଙ୍କୁ, ଚାନ୍ସ। ତ ତାଙ୍କରି ପାଇଁ ବି ମୋତେ ଗୋଟେ ନିଜର ଏଷ୍ଟାବ୍ଲିଶ ସଲିଡ୍ ପାୱାର ମାନେ ଓଡ଼ିଶାରେ ରଖିବାର ଥିଲା। କାରଣ ବମ୍ବେରେ ତ ଏମିତି ଆସିବେ, କ୍ଲିକ୍ ହବ, ଫେର କାଲି ଆଉ ଗୋଟେ ଜାଗାରେ। ତେଣୁ ମୁଁ ମୋର ବେସ୍ଟା ଟିକେ ଷ୍ଟ୍ରଙ୍ଗ ରଖିବାକୁ ଚାହୁଁଥିଲି। ଆଉ ବାବାଙ୍କ ସହିତ ସହିତ ଏ କାମ ବି କରୁଥିଲି, କାରଣ ଯେହେତୁ ମୋର ନିଜର ଗୋଟେ ଏମଜୋନ୍ ଏକାଡେମୀ ହଉ, ସେଇଥିରେ ସବୁ ପ୍ରକାରର ଡାନ୍ସ ଫର୍ମ ଶିଖାଯାଉ, ଯୋଉଟାକି ଆମର ଓଡ଼ିଶା ମାଟିର ନାଁ ରଖିବ।
ଓଡ଼ିଶା ମାଟିର ନାଁ। ବାପାଙ୍କ ନାଁକୁ ନେଇକି ଆପଣ ବହୁତ କିଛି କଥା କହିଛନ୍ତି ଯେ ବାପାଙ୍କ ପାଇଁକି ଆଜି ଆପଣ ଏଇ ଜାଗାରେ ପହଞ୍ଚିଛନ୍ତି, ବାପାଙ୍କ ଇଚ୍ଛା ଥିଲା ଆପଣ ଏଇ ଜାଗାରେ ପହଞ୍ଚୁଛନ୍ତି ବୋଲିକି, ଯୋଉ କଥାଟା ଆପଣ ସବୁବେଳେ କୁହନ୍ତି, ବାପାଙ୍କର ସ୍ୱପ୍ନ ଆପଣ ପୁରା ପୁରା କରିଦେଲେ?
ଆଜ୍ଞା, ମୁଁ ତାଙ୍କର ମାନେ ବାପା ମାଙ୍କର ସ୍ୱପ୍ନଟା ହଉଛି, ମାନେ କହନ୍ତିନି, ଆମ ମାନଙ୍କର ସ୍ୱପ୍ନ ତାଙ୍କର ସ୍ୱପ୍ନ, ବଟ୍ ତାଙ୍କ ସ୍ୱପ୍ନଟା ମୁଁ ଆପଣେଇଲି because of, କାରଣ ସିଏ ଯୋଉ 2005, 6, 7 କହୁଛି, ସେ ଅମଳରେ ଗୋଟେ ଝିଅ ୱେଷ୍ଟର୍ଣ୍ଣ ଡାନ୍ସକୁ ନିଜକୁ ପରିଚିତ କରିପାରେନି, କାରଣ ଯେହେତୁ ଗୋଟେ ଟ୍ୟାଗ ଲାଗିଯାଏ ନାଚବାଲି, କ'ଣ କରୁଛି। ଆଉ ତିନିଟା ଅପସନ୍ ଥିଲା, ଗୋଟେ ମେଲୋଡି, ଗୋଟେ ଯାତ୍ରା ଆଉ ଗୋଟେ କମ୍ପିଟିସନ। ମୋ ବାବା କହୁଥିଲେ, ଏଇ ତିନିଟା ଭିତରୁ ଗୋଟିଏ ସିଲେକ୍ସନ କର, ସେ ହେଉଛି କମ୍ପିଟିସନ, କାରଣ ତୁ ଟକ୍କର ଦବା ଲୋକ। ତ ବାପାଙ୍କ ମନରେ ଭାବନ୍ତୁ ଏଇ କନଫିଡେଣ୍ଟ, ଆଉ ସେ ଅମଳରେ ଏଇ ଥଟ୍ସ କେବେ ଭାବିନାହାନ୍ତି, କାରଣ ସମସ୍ତେ ପୁଅ ଝିଅକୁ କରନ୍ତି ଡକ୍ଟର କିଏ ହବ, ଇଞ୍ଜିନିୟର କିଏ ହବ, ବଟ୍ ବାପା ମତେ ଚିହ୍ନିଥିଲେ କି ଗୋଟେ ତୁ ହିଁ ବେଷ୍ଟ ହବ।
କହିଥିଲେ କମ୍ପିଟିସନ
ଆଉ ତେଣୁ ସେ ଟାଇମରେ ଯେତେବେଳକୁ ମୋତେ ବହୁତ ପ୍ରୋତ୍ସାହନ ଦେଇଥିଲେ, ବହୁତ ଲୋକ କହିଥିଲେ ୟାଙ୍କୁ ନାଚରେ ଦିଅନି, ପାଠ ପଢ଼, ଝିଅ ପିଲା।
ଘରେ ରହିବ। ତ ସେ ଅମଳରେ ଯେତେବେଳକୁ ବାପା ମୋ ଉପରେ ପୁରା ଏକଦମ ଷ୍ଟାଣ୍ଡ ହୋଇକି ବ୍ୟାକବୋନ୍ କହନ୍ତିନି, ବାବା ଗୋଟେ ସୁପର ହିରୋ। ଏଭ୍ରି ହଜବେଣ୍ଡ ହୁଅନ୍ତୁ କି ଯେତେ ଲାଇଫରେ ଆମର ଏକ୍ସପିରିଏନ୍ସ କରିଯିବା, ଛୁଆ ପିଲା ହଜବେଣ୍ଡ, ସବୁଠୁ ବେଷ୍ଟ ହିରୋ ହଉଛନ୍ତି ମୋ ବାବା।
ସେଇଟା ଠିକ କଥା।
ବାପାଙ୍କର ସେଇ ଅବଦାନଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲିବିନି ଆଉ ସଦା ସର୍ବଦା ମୋ ପାଖରେ ତାଙ୍କର ବ୍ଲେସିଂସ୍ ଅଛି ଅଲରେଡି। ଆଣ୍ଡ କାରଣ ମୁଁ ଲାଗେ କି ମୋ ବାବା ମୋତେ ଛାଡ଼ିକି ଯାଇନାହାନ୍ତି। ଯେବେ ବି ମୁଁ ଝୁଣ୍ଟି ଯାଏ, କାରଣ ଏତେ ହସୁଛି, ଭାବୁଛନ୍ତି କି ମୋ ପଛରେ ବହୁତ କିଛି ନଥିବ। ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ସେ ଷ୍ଟ୍ରଗଲ୍ ମଝିରେ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ବି ଆସେ ମନକୁ ଆଉ ଆନ୍ସର୍ ରିପ୍ଲାଏ ଦିଏ କେବଳ ମୋ ବାବା ମାମା। କାରଣ ବ୍ୟାକ୍ ସପୋର୍ଟରେ ମୁଁ ଯେତେବେଳକୁ ଝୁଣ୍ଟି ଯାଏ, ପଡ଼ିଯାଏ, ମୋର ଏତିକି ହେଇଗଲା, ମୁଁ ଆଉ କରିପାରିବି ବାବା, ଆଉ ମୋ ପେସେନ୍ସ ନାହିଁ, ମୁଁ ମାନେ ମୋର ବୟସ ବି ହେଇଗଲାଣି, ମୁଁ ଏତିକି ମାନେ ମୋର ଯେଉଁ ଟାଇମଟା ଥିଲା, ବଟ୍ ପଛରୁ ମାନେ କେଜାଣି ଗୋଟେ ମୋର ଆନ୍ସର୍ ଆସେ, ନା ତୁ କରିପାରିବୁ, you are a fighter, ସବୁ ଜିନିଷରେ ତୁ ଆଗକୁ ସାମ୍ନା କରିପାରିବୁ ମନ୍ଦାକିନୀ ପୁରା। ତ ସେଇ ଆବାଜଟା କେବଳ ମତେ ଲାଗେ ମୋ ବାବା ଦଉଛନ୍ତି।
ଗୋଟେ ପଜିଟିଭ ଏନର୍ଜି ଆସେ, ଗୋଟେ ପଜିଟିଭ ଭାଇବ୍ସ ଆସେ, ଆଉ ଗୋଟେ ପଜିଟିଭ ଫିଲିଙ୍ଗସ୍ ଆସେ ଯେତେବେଳେ ଘରେ ବାପା ଯେତେବେଳେ ଏଇ ୱାର୍ଡଟା କହିଦିଅନ୍ତି, "Yes, you can do it", ସେତେବେଳେ ଗୋଟେ ଫିଲ୍ ଆସେ ଯେ ନା, ମୁଁ ସବୁ କିଛି କରିପାରିବି।
Positive feeling।
ସେଇ ଫିଲ୍ଟା ଆପଣଙ୍କ ଭିତରେ ଆପଣଙ୍କ ବାପା ଭରି ଦେଇଛନ୍ତି। ଆଉ ଆପଣ ବି ବାପା ମାଙ୍କର ସ୍ୱପ୍ନକୁ ପୁରା କରିଦେଇଛନ୍ତି।
ବାପା ଭରି
ଆଚ୍ଛା, ଏବେ ଆମେ ପୁଣି ଥରେ ସେଇ ଭୂତ କ୍ୟାରେକ୍ଟରକୁ ଯିବା। ଭୂତ ଆପଣ ଅଭିନୟ କରିଲେ ଫିଲ୍ମରେ, ବଡ଼ ପରଦାରେ କଲେ, ରିଲରେ କଲେ, ରିଅଲରେ କେବେ ଭୂତ ଲାଗିଛି ଆପଣଙ୍କୁ?
ନାଇଁ, ଭୂତ ଲାଗିନି। ମୁଁ ଟିକେ ଛୋଟ ଥିଲି, ଆମେ ଗୋଟେ ଗାଁକୁ ଯାଇଥିଲୁ। ହଠାତ୍ ଗୋଟେ ଧାନ କିଆରି ଅଛି। ଗାଁ ମାନଙ୍କର କ'ଣ 7ଟା ସୁଦ୍ଧା ଖାଇ ପିଇକି ଶୋଇପଡ଼ନ୍ତି, ବଟ୍ ଆମର ଆଦତ ଯେହେତୁ ହେଇଯାଇଛି 9ଟା 10ଟା ବେଳେ ଖାଇ ପିଇକି ଶୋଇବାଟା, ତ ସେଠି ଟିକେ ନିଦ ହୁଏନି। ତ ସମସ୍ତେ କହିବେ, ଶୋଇପଡ଼, ଭୂତ ଆସିଯିବ, ଦେଖିବ, ତମେ ଡରିବ, ଶୋଇପଡ଼। ବଟ୍ ଆମେ ମାନିଲୁନୁ। କେତେ ଗୁଡ଼ିଏ ଟିମ୍ ହେଇକି ଯାଇଥିଲୁ ଛୁଆମାନେ ସବୁ। ତ ସେଠି ହଠାତ୍ ଆମେ ବସିଛୁ ଗୋଟେ ଜାଗାରେ, କଥା ଚାଲିଛି, ଏମିତି କରିବା ସେମିତି କରିବା, ତ ସଡନଲି ଗୋଟେ ହ୍ୱାଇଟ୍ କଲର, ଅଧା ତଳେ କିଛି ନାହିଁ, ଫାଟ କିନା ପୁରା ସଟ୍ କିନା ପଳେଇ, ଯେମିତି ଆପଣ ବୋଉ ବୁଟୁ ଭୂତରେ ଦେଖୁଛନ୍ତି, ସଟ୍ କିନା ଯାଉଛି। ଆମେ କେବେ ବି ଇମାଜିନ୍ କରିଲୁନୁ କି ଇଏ ଗୋଟେ କ'ଣ ଜିନିଷ, ବଟ୍ କାହିଁକି ହେଲା ସେ। ତାପରେ ଘଟ ଘଟ ଆବାଜ ହେଇଗଲା। ତାପରେ ଆମେ ସେଇଠୁ ଡରିକି ସାଙ୍ଗେ ସାଙ୍ଗେ ଉଚ୍ଛ ନେଇକି ତା ଭିତରେ ପଶିଗଲୁ ଆଉ ସମସ୍ତେ କମ୍ବଳ ଘୋଡ଼େଇକି ଶୋଇଲୁ କି ସେ ସିନ୍ ସମସ୍ତଙ୍କ ମନରେ ରହିଯାଇଛି। ସକାଳୁ ଉଠିଲେ ବିଶ୍ୱାସ କରନ୍ତୁ ଜର କି ଏ ଜିନିଷଟା ଆମେ କେବେ ବି ଦେଖିନଥିଲୁ। ଆଣ୍ଡ ସେଇ ଦିନଠୁ ଆମକୁ ରିଏଲ ହେଲା କି ଡେଫିନେଟଲି ସ୍ପିରିଟ୍ ଅଛି।
ଡେଫିନେଟଲି ସ୍ପିରିଟ୍ ଅଛନ୍ତି।
Yes.
ତ କାହାକୁ ବେଶୀ ମାନନ୍ତି, ଭଗବାନ ଅଛନ୍ତି କି ନାହିଁ?
ଭଗବାନଙ୍କୁ ବହୁତ ମାନେ ମୁଁ ଭାବିଥିଲି କର୍ମ ହିଁ ଭଗବାନ। ମାନେ ଆପଣ ପୂଜା ଅର୍ଚ୍ଚନାରେ ମୁଁ ଟିକେ ଅଧିକା ନଥିଲି ଆଗରୁ, କାରଣ ମୁଁ ଆଜ୍ ଏ ଟମ୍ ବୟ, ମୋର ସ୍ପୋର୍ଟସ ଆକ୍ଟିଭିଟି ଡେଲି, ମୁଁ ଉଠିଲି, ଖାଇଲି, ପିଇଲି, ପ୍ରାକ୍ଟିସ୍। ତ ଏ କାମରେ ଯେତେବେଳକୁ ଆସିଲା ବେଳକୁ, ମୁଁ ଯେତେବେଳେ ଆଫ୍ଟର ପ୍ରେଗନେଣ୍ଟ ହେଲି, ମୋର ଯୋଉ ଲାଇଫରେ ଯୋଉ ଷ୍ଟ୍ରଗଲ୍ ଅଛି, ହଠାତ୍ ଭଲ ଜିନିଷ ଆସିବା, ଏସବୁ ଭଗବାନଙ୍କର ଦୃଢ଼ ବିଶ୍ୱାସ ଯୋଗୁଁ। କାରଣ ମୁଁ ଯେହେତୁ ପ୍ରେଗନେଣ୍ଟ ହେଲା ପରେ ମୁଁ ୟୋଗା କରିଲି ଆଣ୍ଡ ୟୋଗାରେ ବହୁତ କିଛି ଶିଖିବାକୁ ମିଳିଲା ମୋତେ। ଆଉ ଠାକୁରଙ୍କ ପ୍ରତି ବି ଯୋଉ ଶ୍ଲୋକା ମୁଁ ଉଚ୍ଚାରଣ କରେ ଆଣ୍ଡ ଖାସ କରି ହନୁମାନଙ୍କର ହନୁମାନଙ୍କର ଚାଳିଶା, ମାନେ ତାଙ୍କର ସେଇ ଶବ୍ଦ ପ୍ରୋନାଉନ୍ସିଏସନ ଆଉ ସେଭେନ ଚକ୍ର, ସେଇ ଜିନିଷଟା ମୁଁ ଯେତେବେଳକୁ ପ୍ରାକ୍ଟିସ୍ କଲି, ଦେନ୍ I feel that କି ଭଗବାନ ସବୁଆଡ଼େ ଅଛନ୍ତି।
ହନୁମାନଙ୍କର। ଭଗବାନ ଅଛନ୍ତି।
ବଟ୍ ଆପଣଙ୍କୁ ପରୀକ୍ଷା କରନ୍ତି, ଯୋଉଟା କି କେତେବେଳେ ସଫଳତା ମିଳେ ସେଇଟା କେବଳ ଭଗବାନଙ୍କ ବ୍ଲେସିଂ।
ଭୂତ କ୍ୟାରେକ୍ଟର ଯୋଉ ଯାଇଥିଲେ ସେଠିକି ସୁଟିଂ କରିବା ପାଇଁ, ଆପଣଙ୍କୁ ରାତିରେ ରହିବାକୁ କେବେ ପଡିଛି?
Yes, of course.
ରାତିରେ କେମିତି ଥିଲା ସେ ମାହୋଲ?
ରାତିରେ ଆମେ ରହିଛୁ ସେଇ ଜାଗାଟା, ଆଉ ଜାଗାଟା ତ ମାଇଣ୍ଡ ବ୍ଲୋଇଂ, ପୁରା ହରର ଭଳିଆ ହେଇଛି। ସେଠି ମାନିବାକୁ ପଡିବ, ଗୋଟେ ସ୍ତ୍ରୀ ଲୋକ ରହୁଛନ୍ତି ଏକୁଟିଆ ଗୋଟେ ଜଙ୍ଗଲ ଭିତରେ, ଗୋଟିଏ ଘର।
ମାନେ ସିରିୟସଲି ସେଠି ଗୋଟେ ସ୍ତ୍ରୀ ଲୋକ ହିଁ ରୁହନ୍ତି ବିନା ସୁଟିଂ ସମୟରେ ବି?
ଗୋଟିଏ ଗୋଟେ ଛୋଟ, ମାନେ ତାଙ୍କ ଘର ହାୟାର କରାହେଇଥିଲା। ଆଉ ସେ ଜାଗାଟା ଏତେ ଖତରନାକ ହେଇଛି, ତା ଭିତରେ ଗୋଟେ ଛୋଟିଆ ରୁମଟା ଆପଣ ଦେଖିଥିବେ, ବାବୁସାନ ଗୋଟେ ଆକ୍ଟିଂ କରିଛନ୍ତି, ବୋଉ ମୁଁ ତୋର ପୁରା ମାନେ ବୁଟୁ କହୁଛନ୍ତି, ସେ ଡାଇଲଗଟା ଯେତେବେଳେ କହୁଛନ୍ତି, ତ ସେଇ ଘରେ ଆମେ ବସୁ ଯେତେବେଳେ ଅଲଗା ସୁଟ୍ ହୁଏ। ତ ଆମେ ଯେତେବେଳେ ସେଇଠି ବସୁ, ଆମକୁ ଗୋଟେ ନେଗେଟିଭ ମାନେ ସ୍ପିରିଟ ଲାଗେ କି ସମଥିଙ୍ଗ you know that ଏଇ ରୁମରେ କିଏ ଅଛି।
ଅଛି।
ସେ ଫିଲ୍ଟା ଲାଗେ। ଫିର ବି ଆମେ ଠାକୁରଙ୍କୁ ସ୍ମରଣ କରିକି ମାନେ ଫୁଲ ୱେରେ ଫୁଲ ପଜିଟିଭ ରଖିବା, କାରଣ ନେଗେଟିଭ ଜାଗାରେ ପଜିଟିଭ ବି ଥାଏ, ବଟ୍ ଆପଣ ସେତେ ଦୃଢ ବିଶ୍ୱାସଟା ରଖିବା ଦରକାର। ଯେହେତୁ ଭଗବାନ ସାଙ୍ଗରେ ଅଛନ୍ତି, ମୋର କୌଣସି ଆପତ୍ତି ହେଇନି, ବହୁତ ଭଲ ହେଇଛି।
ମାନେ ସତରେ ଆପଣଙ୍କୁ ଡର ଲାଗିଥିଲା? ମାନେ ସେଇଠି ସେଇ ଜାଗାରେ ଆପଣଙ୍କୁ ଫିଲ୍ ହେଇଥିଲା ଯେ କିଛି ଗୋଟେ ନେଗେଟିଭ ପାୱାର ଅଛି ବୋଲି?
ହଁ, ଟିକେ feel ଆସିଥିଲା। ସେଇ ଜାଗାରେ feel Yes.
ତ ସେଇ ଯୋଉ ସ୍ତ୍ରୀ ଲୋକ ରୁହନ୍ତି, କେମିତି ରୁହନ୍ତି ସେଇଠି? ତାଙ୍କୁ feel ହୁଏନି?
ବଟ୍ ମୁଁ ବି ମାନିବାକୁ ପଡେ, ତାଙ୍କୁ ଆଦତ ହେଇଯାଇଛି, କାରଣ ପୋଖରୀ ବହୁତ ଦୂରରେ, ମାନେ ଆପଣଙ୍କର ନା, ନଥିଙ୍ଗ ପୁରା।
ସେଠି ରାସ୍ତାରେ ଲାଇଟ୍ ଫାଇଟ୍ କିଛି
ମୁଁ କହୁଛି, ମାନେ ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଭାବୁଛି ଆମେ କଣ ଡେରିଂ, ସେ ସ୍ତ୍ରୀ ଲୋକଙ୍କୁ ମାନିବାକୁ ପଡିବ ତାଙ୍କ ଡେରିଂ। ମାନେ ଏତେ ଘଞ୍ଚ ଜଙ୍ଗଲରେ ଗୋଟିଏ ଘର, ଫେର ଆଉ ଟିକେ ଜଙ୍ଗଲ ହେଇଥିବ, ତାଙ୍କର ଘର ଗୋଟିଏ ଘର। ଏଇଭଳିଆ ଘରେ ସେ ରହି ଆସୁଛନ୍ତି ଆଉ ବହୁତ ପୁରୁଣା ଘର, ତ ତାଙ୍କୁ ଆଉ ଡର ନାହିଁ। ଆଉ ଆମର ବି ସେଇଠି ଯେତେବେଳକୁ ଫିଲ୍ମଟା ଷ୍ଟାର୍ଟ ହେଇଥିଲା, ବହୁତ ପୂଜା ଅର୍ଚ୍ଚନା କରାହେଇଥିଲା, ବହୁତ କିଛି ହେଇଛି, ତାପରେ ସେଟା ଆଟେମ୍ପ୍ଟ କରାହେଇଛି।
ଡର ଲାଗୁନଥାଏ ଯେତେବେଳେ ଭୂତ ଭୂତ ଡାକ ହଉଥାଏ?
ସେ ଜାଗା ବି ଜଙ୍ଗଲ ପ୍ଲସ୍ ଆମର କ୍ୟାରେକ୍ଟର, ମତେ ସମସ୍ତେ ଭାବନ୍ତି କି ସତରେ ନାଇଁ ୟାଙ୍କୁ ଭୂତ ନ ଲାଗିଯାଉ, ଗଲା ଏ ଟିମ୍ ଛାଡିକି ଉଠିବେ।
ନେଇଯିବି, ନେଇଯିବି କହୁଥାଏ। ସେ ଯେମିତି ଘର ହେଇଛି, ଆମେ ତ ରିଏଲରେ ଦେଖିକି ଡରି ଯାଇଥିଲୁ, ଫିଲ୍ମ ପରଦାରେ ଦେଖିକି ବହୁତ ଡର ଲାଗିଥିଲା, ବହୁତ ଭୟାନକ ଥିଲା ସେ ଜାଗାଟା।
ବହୁତ ଭୟାନକ, ବହୁତ ଭୟାନକ।
ଗୋଟେ କୂଅଟେ ଥିଲା, ଆପଣ ଯୋଉ ଚେନରେ ବାନ୍ଧି ଦେଇଥିଲେ, ଆପଣ ଯଦି ଓଲଟି ପଡୁଥିଲେ, କେତେ ମାନେ ଡିଫିକଲ୍ଟ ଥିଲା ସେଇ ଷ୍ଟାଇଲଟା, ସେଇ ପୋଜ ନେବା ପାଇଁ?
ଆକ୍ଚୁଆଲି ମୋ ପାଇଁ କିଛି ଡିଫିକଲ୍ଟ ନଥିଲା, କାରଣ ମୁଁ ଅଲରେଡି ପ୍ରାକ୍ଟିସରେ ଥାଏ। ତ ମତେ ଯେତେବେଳେ ବନ୍ଧା ହେଇଗଲା, ମୁଁ ନିଜେ ଭାବିଲି କି କିଛି ଗୋଟେ ମୁଭମେଣ୍ଟ କଲେ ବେଟର ଦେଖାଯିବ। ତ ମୁଁ ସେଇଟା ଯେତେବେଳେ କଲି, ମୁଁ ଜଣା ନଥିଲି ଏଇ ମୁଭମେଣ୍ଟ ବି ଏତେ ସୁନ୍ଦର ଆସିବ। And thanks to credit goes to Jagdish sir ଆଉ କ୍ୟାମେରା ମ୍ୟାନ୍, ଯୋଉଟା କି ମୋର ସବୁ ଜିନିଷ ଟେକ୍ନିକାଲ ୱାଇଜ ବହୁତ ସୁନ୍ଦର ଭାବରେ ନେଇଛନ୍ତି ଆଙ୍ଗେଲରେ। Thank you, thank you so much sir. କାରଣ ମୋର ଗୋଟେ ବଡି ଲାଙ୍ଗୁଏଜ ଡାନ୍ସର ଯେହେତୁ ଗୋଟେ ଛୋଟ ମାନେ ବିଗ୍ ସ୍କ୍ରିନରେ ଖାଲି ମୁହଁ ଆସିବାର ଅଛି, ତ ମୋର ଟିକେ ୟୁଜ ହେଇଛି ବଡି ଲାଙ୍ଗୁଏଜଟା ଭଟକିନା ପଳେଇବା।
ମୁଁ ସେଇଆ ଦେଖିଥିଲି, ଆପଣ ଯେମିତି ମୁଭ୍ କଲେ ନା, ମାନେ ଏମିତି ସଡନ୍ କରିଥିଲେ, ଆପଣ ଏମିତି ପଲଟି ଗଲେ। ଅପରାଜିତା ମ୍ୟାଡାମ ଯେତେବେଳେ ଆପଣଙ୍କୁ ଧରିକି ଏମିତି ଧରିବାକୁ ଗଲେ, ଆପଣ ସେ ପୁରା ପଲଟି ଗଲେ।
ଭୂତ ଛଡେଇବା ପାଇଁ,
ସେ ଯୋଉ ପଲଟି ଗଲେ, ମାନେ ହାଡ଼ ଗୋଡ଼ କିଛି ଭାଙ୍ଗିନି ତ?
ନାଇଁ, nothing.
ଆପଣ ଠିକ ଅଛନ୍ତି ତ?
Nothing, yes.
ପୁରା ପରଫେକ୍ଟ ତ?
ଆଜ୍ଞା।
ଯେତେବେଳେ ଅପରାଜିତା ମ୍ୟାଡାମ ଚୁଟି ଧରନ୍ତି, ଡୁପ୍ଲିକେଟ ଲଗେଇଥିଲେ ଆପଣ ଚୁଟି?
ନୋ, ପୁରା ରିଏଲ।
ଏଇ ଚୁଟି ଆପଣଙ୍କର ଏବେ ଯୋଉଟା ଅଛି, ସେ ଚୁଟି ଧରି ଯେତେବେଳେ ଟାଣୁଥିଲେ
ଆଜ୍ଞା, ସିଏ ତ ଏତେ ସ୍ୱିଟଲି କହୁଛନ୍ତି, ମାନେ ଏତେ ସୁନ୍ଦର ଭାବରେ ମତେ କ୍ୟାରି କରୁଛନ୍ତି, ମାନେ ସେଠି ଟ୍ରିଟ୍ କରିଥିଲେ। ମୋ ଚୁଟିଟା ଧରିବା ପୂର୍ବରୁ, "ମାମା, ତମ ଚୁଟିଟା ଧରୁଛି କେମିତି, ଏମିତି ହାଲକେଇକି ଧରିବି?"
Sweetly ପଚାରିଥିଲେ ନା?
ମୁଁ କହିଲି, "ଜମା ନାହିଁ, ଆପଣ ଭଲେଇକି ଧରନ୍ତୁ, ତାହେଲେ ମୁଁ କ୍ୟାରେକ୍ଟରରେ ଆସିପାରିବି।"
କ୍ୟାରେକ୍ଟର ଫିଲ୍ ହବ ଯେ ମୁଁ ସେଇ କ୍ୟାରେକ୍ଟରରେ ଅଛି ବୋଲି।
ତେଣୁ ସେଇଟା ମତେ ବହୁତ ବଢିଆ ଲାଗିଲା। ଆପଣ ଧରନ୍ତୁ ଆଉ ଭାବିବି କି ମୋ ମା ଗୋଟେ ଧରିଛି ଭଲକି ଚୁଟିଟା।
ଆଚ୍ଛା। ଆଉ ଯୋଉ ଏମିତି ଯୋଉ ପାଉଁଶ ଯୋଉ ଫୋପାଡ଼ି ଦଉଥିଲେ ଆପଣଙ୍କୁ, ସେଇଟା ଯେତେବେଳେ ଫୋପାଡ଼ି ଦେଲେ ଆପଣ ଆଖି ପାଖି କି ଜଲନ ହୁଏ?
ପାଉଁଶ। ହଁ। ଆକ୍ଟିଂ ଲାଇନରେ ଏସବୁ ଜିନିଷ ଗୁଡାକ ମତେ କେୟାର କରିବାକୁ ପଡେନି, କାରଣ ମୁଁ ଅଲରେଡି ଗୋଟେ କ୍ୟାରେକ୍ଟରରେ ପଶିଯାଇଛି।
କରିବାକୁ ପଡେନି।
ଯେହେତୁ ମତେ ଗୋଟେ ଛୋଟିଆ ରୋଲ ଆଉ ଦେଇଛନ୍ତି, ମୁଁ ସେ ଛୋଟିଆ ରୋଲକୁ ମାନେ ମୋର 200% ମାନେ ବେଷ୍ଟ ଦେବାକୁ ଚାହେଁ। ତେଣୁ ଏସବୁ ଜିନିଷ ବହୁତ କମ୍, ମାନେ ମୋ ପାଇଁ କିଛି ନୁହଁ।
ଜିଭ ଯୋଉ କାଟିକି ପକେଇଦେଲେ, ଠପ ଠପ ହେଇକି ଅପରାଜିତା ମ୍ୟାଡାମଙ୍କ ମୁହଁରୁ ଯୋଉ ରକ୍ତଟା ପଡିଲା, ମାନେ ସେତେବେଳେ ଆପଣଙ୍କୁ କଣ ଫିଲ୍, ସେ ଜିଭଟା ଦେଖିକି କେମିତି?
ଜିଭଟା ତ ଆକ୍ଚୁଆଲି ସ୍ପେସିଆଲି ଅନଲାଇନରୁ ଅଣା ହେଇଥିଲା।
ହଁ ହଁ
ସେଇଟା ହଉଛନ୍ତି ତାଙ୍କର ଆଇଡିଆ, ତୃପ୍ତି ଶତପଥୀ ମ୍ୟାଡାମଙ୍କର ଆଉ ବାବୁସାନଜୀଙ୍କର। ତ ସେ ଆଇଡିଆଟା ବହୁତ ବଢିଆ କ୍ଲିକ୍ କଲା। ତେଣୁ ଜିଭଟାକୁ କାମୁଡି ହେଲାନି, କାରଣ ମୁଁ କ୍ୟାରେକ୍ଟରରେ ଥିଲି ଆଉ ବହୁତ ଟାଣ ସେଇଟା, ତ ତେଣୁ ତାକୁ ଟିକେ କାଟିବାକୁ ପଡିଲା। ତାପରେ ଯାଇକି କ୍ୟାରେକ୍ଟର ରହିକି ତାକୁ କାମୁଡି
ମାନେ ମତେ ଟିକେ କୁହନ୍ତୁ ତ, ସେଇ ଯୋଉ ଜିଭଟା ଯୋଉ ପଡିଲା, ଯୋଉ ବ୍ଲଡ ରେ ଏମିତି ବାହାରିଲା, ସେଟା କେମିତି ଥିଲା?
ବ୍ଲଡ ବିଟ୍ ରସ।
ବିଟ୍ ରସ।
ମାନେ ମୁଁ ଭାବିଲି ଏଇଟା ବୋଧେ କିଛି କେମିକାଲ ଜିନିଷ ମୋ ବଡି ଭିତରକୁ ଯିବ। କହିଲେ, "ନାଇଁ ମ୍ୟାଡାମ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣ ଯେତେ ପିଇ ପାରିବେ ଏଇଟା।" ତ ମତେ ଆହୁରି ସୁବିଧା ହେଲା କି ଯାହା ହଉ ଏଇଟା ବିଟ୍ ରସ ଟିକେ ଟିକେ ମିଠା ମିଠା ଲାଗୁଥିଲା।
ଥିଲା ଆଉ ଠିକ ଲାଗିଲା। ମିଠା ଲାଗୁ। ଆଚ୍ଛା ମ୍ୟାଡାମ, ଶାଶୁ ଘରେ କେମିତି?
ଶାଶୁଘରେ ତ ବହୁତ ଖୁସି। ଆଉ ଯେହେତୁ ସେ ବ୍ରାହ୍ମଣ, ମୁଁ ଖଣ୍ଡାୟତ।
ଆଚ୍ଛା, ଲଭ୍ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ ନୁହଁ, ଗୋଟେ କହନ୍ତି ଲାଷ୍ଟ ମୁମେଣ୍ଟରେ ବାବାଙ୍କର ୱିଶଟା ପୂରଣ କରିବା ପାଇଁ ଗୋଟେ ଲାଷ୍ଟ ମୁମେଣ୍ଟରେ ମୋର ସାଙ୍ଗକୁ ବାଛିଲି ଆଜ ଏ ହଜବେଣ୍ଡ ରୂପରେ। ତ ମତେ ବି ସେ ଆକ୍ସେପ୍ଟ କଲେ, ତାଙ୍କ ମନ ବି ବହୁତ ସୁନ୍ଦର, ଯୋଉଟାକି ମତେ ବୋହୂ ହିସାବରେ ସ୍ୱୀକାର କଲେ। ଆଉ ମୁଁ ବି ତାଙ୍କର ଯୋଉ ବୋହୂ ବ୍ରାହ୍ମଣ ଘରର ଯେମିତି ରହିବା କଥା, ମୁଁ ସେଠି ବି ରହେ ଆଣ୍ଡ ମୋ ପ୍ରଫେସନାଲ ଜାଗାରେ ମୁଁ ବି ଏମିତି।
ଆଚ୍ଛା, ଯେତେବେଳେ ବାପା ଅଛନ୍ତି, ଏବେ ବାପା ଅଛନ୍ତି?
ନା।
ବାପା ନାହାନ୍ତି। ତ ବାପାଙ୍କର ଲାଷ୍ଟ ଡେଟ୍ ଥିଲା, ତ ଆପଣ ଶୁଣିଲେ, କେତେ କଷ୍ଟ ଫିଲ୍ ହେଇଥିଲା ଆପଣଙ୍କୁ?
ନାଇଁ, ବାପା ଯେତେବେଳକୁ, ଆକ୍ଚୁଆଲି ଆମେ ବାବାଙ୍କୁ ବହୁତ ଡରୁ, ବାପାଙ୍କ କଥାକୁ ବହୁତ ରେସ୍ପେକ୍ଟ କରୁ। ଡରୁ ମିନ୍ସ ବାବା ଏଇଠି ବସିଥିବେ, ଆମେ ବସିପାରିବୁନି, ମାନେ ବହୁତ ରାଗି ଥିଲେ। ତ ସେ ଭଳିଆ ରାଗି କ୍ୟାରେକ୍ଟର ଗୋଟେ ଛୋଟ ଛୁଆ ହେଇଯାଆନ୍ତି, ମୁଁ କେବେ ଜାଣିନଥିଲି। ଯେତେବେଳେ ରୋଗରେ ପଡ଼ିଲେ ନା, ମତେ କହିଲେ ଜୁଦି, ମୋ ନାଁ ଜୁଦାଇ, ଜୁଦି ଭଲ ପାଇବାର ଗୋଟେ ୱାର୍ଡ କହ।
ଜୁଦି ଡାକନ୍ତି।
ମତେ ଜୁଦି କାଇଁ କାଟୁଛୁ, ଏତେ କଟାକଟି କରୁଛୁ, ଛାଡ଼ିଦେ। ମୁଁ କହିଲି, ବାବା, ମୋ ଜୀବନ ଥିବା ଯାଏଁ ଆପଣଙ୍କୁ କେବେ ଛାଡ଼ିବି। ତ ମୋ ହାତକୁ ଧରିଲି, ମୁଁ କହିଲି, ବାବା, ଆପଣ ଏବେ ଯିବା କଥା କ'ଣ କହୁଛନ୍ତି? ମୋର ବାହାଘର ହବ, ଆପଣ ଦେଖିବେ, ଛୁଆ ବି ଆସିବେ, ନାଚିବେ, ସିଏ ବି ଦେଖିବେ। ତାପରେ ବାବାଙ୍କ ଆଖିରେ ଫାର୍ଷ୍ଟ ଟାଇମ୍ ମୁଁ ଲୁହ ଦେଖିଲି। ତ ସିଏ ଯେତେବେଳେ ମୋତେ କହିଲେ କି ମୋ ପାଖରେ ଏତେ ଟାଇମ୍ ନାହିଁ, ମୁଁ ପୁରା ଭାଙ୍ଗି ପଡ଼ିଲି। ତାପରେ ମୋତେ କହିଲେ, ମାମା ଦେଖନ୍ତୁ, ଲାଷ୍ଟ ଟାଇମ୍ ମୋତେ ଫିର ବି ଆହୁରି ଚିୟର ଅପ୍, ବୁଷ୍ଟ ଅପ୍ କରିବା ପାଇଁ ମୋତେ କହୁଛନ୍ତି, ତୁ ବ୍ୟସ୍ତ ହନା, ତୋରି କୋଳରେ ଆସେ। ମୋତେ ଲାଗିଲା ବୋଧେ କଥାଟା ମୋତେ ମନେଇବା ପାଇଁ କହିଛନ୍ତି, କିନ୍ତୁ ମୋ ବାବାଙ୍କର ରାଶି ହେଉଛି ମୀନ, ମୋ ପୁଅର ରାଶି ବି ମୀନ, ଦୁଇଟାଙ୍କ। ତେଣୁ ଦୁଇଟାଙ୍କୁ ମୁଁ ବାବା ବୋଲି ମୋର ଭାବେ। ତ ତାଙ୍କୁ ବହୁତ କେୟାର କରେ, ବହୁତ ଭଲ ପାଏ ଦୁଇ ଜଣଙ୍କୁ, କି ମୋତେ ମୋ ପୁଅ ରୂପରେ ନୁହଁ, ମୋ ବାବା ରୂପରେ ଆସିଛନ୍ତି। ତ ତେଣୁ ତାଙ୍କ କଥା କହିଲେ ମାନେ ନ ସରେ, ମାନେ କହେନି, ସିଏ ଗୋଟେ ମୋ ପାଇଁ ଗୋଟେ ପର୍ସନାଲ, ମାନେ ପୁରା ହୃଦୟ ଭିତରେ ପୁରା ଲୁଚିକି ଅଛି, ଯୋଉଟାକି ମୁଁ ତାକୁ ଛାଡ଼ି ପାରିବିନି। ଆଉ ଇଭେନ୍ ଯେବେ ବି ମୁଁ ଦେଖେ କି ମୁଁ ଯେତେବେଳେ ଆଗକୁ ସକ୍ସେସ୍ ଆଡ଼କୁ ଯାଏ ନା, କେବଳ ତାଙ୍କ ଫେସ୍ଟା ଆସେ କି ବାବା, I Don, ମୁଁ କରିକି ଦେଖେଇବି।
ଆପଣ କୁହନ୍ତି ବାବାଙ୍କ ଫଟୋ ଦେଖି?
ବହୁତ ବହୁତ ଭଲ, ବହୁତ।
ବାବାଙ୍କ ଫଟୋ ଦେଖିକି କୁହନ୍ତି?
ହଁ, ଏକ୍ଜାକ୍ଟଲି। ମୋର ସାମ୍ନାରେ ମୁଁ କେବେ ଫୁଲମାଳ ଚଢ଼େଇନି ବାବାଙ୍କର। ତ ମୋ ପାଇଁ ବଞ୍ଚିକି ଅଛି।
ବାବାଙ୍କ ଫଟୋ କେବେ ଦେଇନାହାନ୍ତି? ବାବାଙ୍କ ଫଟୋ କେବେ ଫୁଲମାଳ ଦେଇନାହାନ୍ତି?
ନାଇଁ, ବାବାଙ୍କ ଫଟୋରେ ମୁଁ କେବେ ଫୁଲମାଳ ଦେଇନି କି ମାଙ୍କ ଫଟୋରେ ଫୁଲମାଳ ଦେଇନି। ତ ମୋ ପାଇଁ ସେ ବଞ୍ଚିକି ଅଛନ୍ତି ମୋ ପାଇଁ।
ଆପଣଙ୍କୁ କେତେଟା ଛୋଟ କ୍ୱେଶ୍ଚିନ୍ ପଚାରିବି। ଶୀଘ୍ର ଶୀଘ୍ର ତା ଜବାବ ଦେବେ, ବଟ୍ ସର୍ଟକଟ୍ରେ ଦେବେ।
ଆଚ୍ଛା।
ଠିକ ଅଛି, ଷ୍ଟାର୍ଟ କରିବା।
ହଁ।
ଆପଣ ଏବେ ଜଣେ ଆକ୍ଟ୍ରେସ୍ ହେଇସାରିଲେଣି ଅଲିଉଡ ଇଣ୍ଡଷ୍ଟ୍ରି, ଆଗକୁ କ'ଣ ଡ୍ରିମ୍ ରଖିଛନ୍ତି?
ସେଟା ସରପ୍ରାଇଜ ଅଛି।
Surprise, okay. Best actor?
Babu sir.
Babu sir. Best actress?
Archita.
Archita. କାହାକୁ ବେଶୀ ଫଲୋ କରନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ?
ମୁଁ ଅନୁଭବଙ୍କୁ ଟିକେ ଦେଖେ, ଫଲୋ ଅପ୍ କରେ, କାରଣ ଯେହେତୁ ସେ ବି ଆମ ଅଲିଉଡ ଷ୍ଟାର, ସୁପରଷ୍ଟାର ଜଣେ। ତ ତେଣୁ ମୁଁ ଦେଖେ କି ତାଙ୍କର ପରିଶ୍ରମ, ତାଙ୍କର ଯୋଉ ଲଗ୍ନ ଅଛି, ସେଟା ମୋତେ ବହୁତ, ପର୍ସନାଲିଟିଟା ବହୁତ ଭଲ।
ବହୁତ ଭଲ ଲାଗେ। ଯଦି ଆଗକୁ ଆପଣଙ୍କୁ ଫିଲ୍ମରେ ଅପସନ୍ ମିଳିବ, ବାବୁସାନ ଆଉ ଅନୁଭବ, ଦିଟା ଫିଲ୍ମ ଚାଲିଥିବ, ଦି ଜଣଙ୍କର ଫିଲ୍ମ ଆସିଥିବ ଆଉ ଦିଟା ଫିଲ୍ମରେ ଆପଣଙ୍କ ନାଁ ଥିବ, କିନ୍ତୁ କୁହାହେଇଥିବ ଆପଣଙ୍କୁ ଗୋଟେ ଫିଲ୍ମରେ କାମ କରିବା ପାଇଁ, ତାହେଲେ ଆପଣ କାହାକୁ ବାଛିବେ?
ଡେଫିନେଟଲି ବାବୁସାନଜୀଙ୍କୁ, କାରଣ ତାଙ୍କରି ଯୋଗୁଁ ମୁଁ ଏତେ ବାଟ ଆସିପାରିଲି, ଘରେ ଘରେ ପରିଚିତ ହେଇପାରିଲି। ବୋଧେ ହୁଏ ମୋ ପରିଚୟ ଟିକେ ଲୁଚି ଯାଇଥିଲା, ଫେର ୱାନ୍ସ ଏଗେନ୍ ମୋତେ ବୋଉ ବୁଟୁ ଭୂତ ସମସ୍ତଙ୍କ ଘରେ ପରିଚିତ କରିଦେଲା। ତାଠୁ ବେଟର ଆଉ କ'ଣ? ମୁଁ ତାଙ୍କର ତ ଋଣ କେବେ ସୁଝି ପାରିବିନି।
ସୁଝିପାରିବିନି।
କାରଣ ଗୋଟେ ଜିନିଷ ଥାଏ ନା, ଲାଇଫରେ ସମସ୍ତଙ୍କର ଟ୍ୱିଷ୍ଟ ଆସେନି। ତେଣୁ କ'ଣ ତାଙ୍କରି ଯୋଗୁଁ ହିଁ ମୋ ଲାଇଫରେ ଟ୍ୱିଷ୍ଟ ଆସିଛି।
ବାବୁସାନଙ୍କ ସହିତ ଆପଣ ଅଭିନୟ କରିଲେ, ଠିକ ଅଛି, ସେଥିପାଇଁ ଆପଣ ବାବୁସାନ କହିଦେଉଛନ୍ତି ଯେ ମୋତେ ବାବୁସାନ ସହିତ ମିଳିଲେ ମୁଁ କରିଦେବି। ତ ଅନୁଭବ ତ ପୁରା ସୁପରଷ୍ଟାର, ଅଲିଉଡ ଇଣ୍ଡଷ୍ଟ୍ରିର ସବୁଠି ଟପ୍ରେ hero. Babushan no doubt the best hero, best actor, ଏଟା କଥା ମୁଁ ମନା କରୁନି, ବଟ୍ ତାଙ୍କଠୁ ବି ଉପରେ ହେଉଛନ୍ତି ଫାର୍ଷ୍ଟ ଆସିବେ ଯଦି ଅନୁଭବ ମହାନ୍ତି ଆସିବେ। ତ ଅନୁଭବ ଅପସନରେ ଆସିଥିଲେ ଆପଣ ବାବୁସାନକୁ ହିଁ ଚୁଜ୍ କରିବେ। ଆଉ ଯଦି ଅନୁଭବକୁ କାହିଁକି ନୁହେଁ, କାଲି ଯଦି ଅନୁଭବ କହିବେ କି, ଆଉ କାଲି ଯଦି ଏମିତି ଗୋଟେ ଫିଲ୍ମ ଆସିଯିବ ଆପଣଙ୍କ ଆଗକୁ, ଏଠି କେବଳ ଅନୁଭବ ସହିତ କାମ କରିବାର ଥିବ, ତାପରେ ଆପଣ କ'ଣ କହିବେ ଅନୁଭବକୁ?
ନାଇଁ, ମୁଁ ନିଶ୍ଚୟ କରିବି। ନାଇଁ, ମୁଁ ନିଶ୍ଚୟ କରିବି। ଯଦି ମୋର ସେତିକି ରୋଲର ଇମ୍ପୋର୍ଟାଣ୍ଟ ଥାଏ, ତାହେଲେ ନିଶ୍ଚୟ କରିବି। କାରଣ ମୁଁ ଚାହେଁ କି ଗୋଟେ ଏମିତି ସରପ୍ରାଇଜ ଭଳିଆ କ୍ରିଏଟିଭ ଆକ୍ଟର, ମାନେ ଆକ୍ଟିଂ କରିବା ପାଇଁ ଯଦି ସୁଯୋଗ ମିଳେ, ମୁଁ ଡେଫିନେଟଲି କହିବାକୁ ଚାହେଁ। ମୁଁ ଏମିତି କହୁନି କି କମ୍ପିଟିସନ୍, କାରଣ ମୁଁ ଚାହେଁନି କାହାକୁ କମ୍ପିଟିସନ୍ କରିବା, ମୁଁ ମୋ ନିଜକୁ କମ୍ପିଟିସନ୍ କରେ।
ନେକ୍ସଟ ଆପଣଙ୍କୁ କୋଉଠି ଦେଖିବେ? ଲୋକ କୋଉଠି ଦେଖିବେ ଆପଣଙ୍କୁ?
ବୋଧେ ଗୋଟେ ଭଲ ପ୍ରୋଜେକ୍ଟ ଅଛି ଯୋଉଟା କି ସରପ୍ରାଇଜ ଅଛି, ଯେମିତି ଏଇଟା ଗୋଟେ ସରପ୍ରାଇଜ ଥିଲା।
Surprise.
ମୁଁ ଆକ୍ଟିଂ କରିସାରିଛି 3-4 ମାସ ହେଲାଣି, ବଟ୍ କଥାଟାକୁ ଲୁଚେଇକି ରଖିଥିଲି। ଇଭେନ୍ ମୋର ବନ୍ଧୁ ଯେମିତି ବମ୍ବେରେ ଅଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ବି ଅଛନ୍ତି, ତାଙ୍କୁ ମୁଁ ସମସ୍ତଙ୍କୁ ଲୁଚେଇକି ରଖିଥିଲି। ଯେତେବେଳକୁ ମୁଁ ଦେଖିଲି କି ମୋର କ୍ୟାରେକ୍ଟରଟା ବି ପାୱାରଫୁଲ୍ ଅଛି, then I spread it and they are all shocked କି Mandakini can do it, Mandakini B acting କରିପାରେ। ତ ସମସ୍ତେ ବହୁତ ଖୁସି ମୋ ଉପରେ।
ଆପଣ ଏତେ ଫିଟ୍ ଅଛନ୍ତି, ଖାଇବାରେ ଆପଣ ଡାଏଟ୍ କ'ଣ ରଖନ୍ତି?
ଡାଇଟ୍ରେ ମୁଁ ମୋଷ୍ଟ ଅଫଲି ଲିକ୍ୱିଡ ଡାଇଟ୍ ନିଏ ଆଣ୍ଡ ତା ସହିତ ମୋର ଟିକେ ସ୍ପ୍ରାଉଟ୍ସ ଅଧିକା, କାକୁଡ଼ି ଏଗୁଡ଼ା ସବୁ ଅଧିକା ଥାଏ, କିନ୍ତୁ ଅଧିକ ଖାଏ ମୁଁ। ମୋ ବଡିରେ ଲାଗେନି because ମୁଁ ବହୁତ ଗୁଡ଼ିଏ କ୍ଲାସେସ୍ କରୁଛି, କିନ୍ତୁ ମୋର ଡାଇଟ୍ ମୋଷ୍ଟ ଅଫଲି ତେଲ ମସଲା ବହୁତ କମ୍। ଆଉ ଦିନେ ଦିନେ ମୌକା ମିଳିଲେ ଟିକେ ଚିକେନ କରି ଏଗୁଡ଼ା ସବୁ ଖାଇଦିଏ, ଗୁପଚୁପ ବି ଖାଏ, ଚାଟ୍ ଖାଏ, ବଟ୍ କେବେ କେବେ। ବଟ୍ ଇନଷ୍ଟାଣ୍ଟଲି ମାନେ ମୋର ସବୁ ଜିନିଷ ଡାଏଟ୍ ପ୍ରାୟ ତେଲ ମସଲା ବହୁତ କମ୍।
ଆଚ୍ଛା, ଆପଣ ଦେଖା ହଉଛନ୍ତି ପୁରା ସାଉଥ କଲଚର ଭଳିଆ। ମାନେ ମୁଁ ତ ଯେତେବେଳେ ଆପଣଙ୍କୁ ଫାଷ୍ଟ ଦେଖିଲି ଆପଣଙ୍କ ଟ୍ରେଲର, ମୁଁ ଭାବିଲି ଆଉ ଗୋଟେ ସାଉଥ ହିରୋଇନ ଆସୁଛନ୍ତି ତ, ଓଡ଼ିଆର ନୁହନ୍ତି। ଯିଏ ବି ହଉ, ଭଲ ତ କଥା କହୁଛନ୍ତି। ପୁରା ଓଡ଼ିଆ ଭଳିଆ ଦେଖାଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏ କଥା ସମସ୍ତେ ପ୍ରାୟ କରୁଛନ୍ତି କି ମୁଁ ସାଉଥ ଇଣ୍ଡିଆନ। ମତେ ବି ବହୁତ ଭଲ ଲାଗେ ସାଉଥ ଇଣ୍ଡିଆନ କଲଚରକୁ। ଇଭେନ ସାଉଥ ଇଣ୍ଡିଆନ ନୁହଁ, ଆମ ଓଡ଼ିଶା ସବୁ କଲଚର ଭଲ।
ଆପଣଙ୍କର ନାଁ ହଉଛି ମନ୍ଦାକିନୀ ଜେନା, ଖଣ୍ଡାୟତ ଜାତି ଆପଣ କହିଥିଲେ।
ଆଜ୍ଞା।
ପୁରା ଓଡ଼ିଆ ଘରର ଝିଅ, କିନ୍ତୁ ଆପଣଙ୍କ ଗେଟଅପ୍ ପୁରା ନନ୍ ଓଡ଼ିଆ। ଏଇଟା ବମ୍ବେର ପାଣି ନା ବଲିଉଡର ଜାମଟା ଲାଗିଯାଇଛି?
Non। ହଁ, ପ୍ରାୟ ବୋଧେ ହୁଏ, କାରଣ ମୋର ପ୍ରାୟ ବମ୍ବେରେ ଯିବା ଆସିବା, କାରଣ ଯେହେତୁ ଚାରି ପାଞ୍ଚଟା ରିଆଲିଟି ଶୋ କାମ, ତ ସେଇଠି ଯେତେବେଳକୁ ମୁଁ ଟ୍ରାଭେଲ କରିଛି, ପ୍ରାୟ ହିନ୍ଦୀ କଥାବାର୍ତ୍ତା ରହିବାକୁ ପଡୁଥିଲା। ଆଣ୍ଡ ମୁଁ କିନ୍ତୁ ପ୍ରପର ଓଡ଼ିଆ, ମୋର ଜନ୍ମ ଏଇଠି। ଆମର କଳା ମାଣିକ ସାମନ୍ତସିଂହାର, ତାଙ୍କ ଗୋତ୍ରରେ ଆମେ ଅଛୁ। ତ ତେଣୁ ନିହାତି ଭାବେ ଆମେ ଓଡ଼ିଶାର ମାଟିକୁ ଆମେ କାହିଁକି ଇଏ କରିବୁ? ତେଣୁ ପ୍ରପର ଓଡ଼ିଆ ଆଣ୍ଡ ଖାଣ୍ଟି ଓଡ଼ିଆ।
ଆଚ୍ଛା, ଆପଣ ପ୍ରଥମ ଥର କରିକି ପରଦା ଉପରକୁ ଆସିଲେ, ଗୋଟେ ଛୋଟିଆ ସିନ୍ ନେଲେ ଭୂତରେ। ଆମେ ପୁଣି ନେକ୍ସଟ ମନ୍ଦାକିନୀ କି କେବେ ଦେଖିବୁ ଗୋଟେ ମାନେ ମୁଖ୍ୟ ନାୟିକା ଭାବରେ?
ସେଇଟା ମୋର ବି ସ୍ୱପ୍ନ, ଆଉ ଯଦି କାମ ବି ସେମିତି ମିଳେ, ମୁଁ ଡେଫିନେଟଲି କରିବାକୁ ଚାହିଁବି। ବଟ୍ ଚଏସ୍ ଡିଫରେଣ୍ଟ। ମୋ କ୍ୟାରେକ୍ଟର, ମୋର ଫେସ୍ ଭ୍ୟାଲ୍ୟୁକୁ ଦେଖିକି ଯୋଉ କ୍ୟାରେକ୍ଟର ମୋତେ ବହୁତ ସୁଟ୍ ହବ, ମୁଁ ଡେଫିନେଟଲି କରିବି।
ଏବେ ଯୋଉ ଲୋକପ୍ରିୟତା ମିଳିଲା, ଯୋଉ ଲୋକଙ୍କର ଭଲ ପାଇବା ମିଳିଲା, ଏଇଟା ଆପଣଙ୍କ ପାଇଁ ଗୋଟେ ବ୍ଲେସିଂ ହେଲା। ଏ ବ୍ଲେସିଂ ଆପଣଙ୍କୁ ଲାଗୁଛି ଆଗକୁ ଆହୁରି କାମ ଦେବ?
ୟେସ୍, ଅଫକୋର୍ସ। ଏବେଠୁ ହିଁ ତ ସେ ବ୍ଲେସିଂଟା ବହୁତ ରେଜଲ୍ଟ, ବହୁତ ପ୍ଲସ୍ ପଏଣ୍ଟ ହେଇଛି ମୋ ପାଇଁ। ଗୋଟେ ପଜିଟିଭ ଭାଇବ୍ସ ଆସିଛି କି ସବୁବେଳେ ପରିଶ୍ରମ ଥାଏ, ଷ୍ଟ୍ରଗଲ୍ ଥାଏ, ବଟ୍ ଷ୍ଟ୍ରଗଲ୍ ଆଗରେ ଆହୁରି ଗୋଟେ ନୂଆ ଜିନିଷ ଥାଏ, ଯୋଉଟାକି ମୁଁ ନିଜେ ଫେସ୍ କରୁଛି ଏବେ। ଆଉ ଆଜି ଯଦି ବି ମୁଁ ଗୋଟେ ଏତେ ବଡ଼ ଆକ୍ଟ୍ରେସର ଟ୍ୟାଗ୍ କେବଳ ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଭଲ ପାଇବା, କାରଣ ଏତେ ପରିମାଣରେ ଯଦି ଲୋକ ଭଲ ପାଇନଥାନ୍ତେ, ତାହେଲେ ବୋଧହୁଏ ଆପଣ ଇଣ୍ଟରଭ୍ୟୁ ପାଇଁ ଆସିନଥାନ୍ତେ। ତ thank you so much, ଏତେ ଭଲ ପାଇବା ଦେଇଛନ୍ତି, ମୁଁ କେବେ ଭୁଲିବିନି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବୋଉ ବୁଟୁ ଭୂତ ଫେମ୍ର ଭୂତୁଡ଼ି ମାନେ ମନ୍ଦାକିନୀ ଜେନା, ଯାହାଙ୍କ ସହିତ କଥା ହେଲେ ଆମକୁ ତ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ତାହା ଆପଣ ଆମକୁ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ଆଉ ଏକ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।